ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଆମେ ଅନଲାଇନ୍ରୁ କିଣିଥିବା ଯେଉଁ ଡ୍ରେସ୍ ଫେବ୍ରିକ୍କୁ ଆମେ କେମିତି ସିଲେଇ କରିବା ଡ୍ରେସ୍। ତ ଅସ୍ତ୍ର କପଡ଼ା ଉପରେ ଆଗେ ପ୍ରଥମେ କଟିଂ କରିବାକୁ ପଡ଼ିବ ଡ୍ରେସ୍ର ମାପକୁ। ତାପରେ ଆମର ଯେଉଁ କିଣିକି ଆଣିଥିବା ଯେଉଁ ଅନଲାଇନ୍ରୁ ଆମକୁ ମିଳିଥାଏ ଡ୍ରେସ୍ର ଫେବ୍ରିକ୍, ପୁରା ଡ୍ରେସ୍ର ଏମ୍ବ୍ରଏଡ଼ିଂ ହେଇକି, ତାକୁ ଆମେ ସିଲେଇ କରିବା। ତ ଦେଖନ୍ତୁ, କପଡ଼ାର ଉପର ପଟରେ ପକାଇବା ଅସ୍ତ୍ର କପଡ଼ାକୁ। ଅସ୍ତ୍ରଟା ବଡ଼ି ମେଜରମେଣ୍ଟ ଅନୁସାରେ କଟା ହେଇଥିବ। ତାପରେ ଆମର ସିଲେଇ କରିବା, ଯେମିତି ଡିଜାଇନ୍ ଥିବ ସେମିତି ଡିଜାଇନ୍କି ଦେଖିକି ଉଲ୍ଟା ପଟରୁ ସିଲେଇ କରିବା। କାରଣ ଏ ହେଉଛି ଯେଉଁ କିଣା ହେଇଥିବା ଡ୍ରେସ୍, ତାର ଅଟୋମେଟିକ୍ ଡିଜାଇନ୍ ବନା ହେଇଯାଇଛି। ତ ଆପଣ କେମିତି ସେ ତାକୁ ବନେଇବେ? ପ୍ରଥମେ ଦେଖନ୍ତୁ ମୁଁ କେମିତି କ'ଣ କଲି। ପ୍ରଥମେ ତାର ଉଲ୍ଟା ପଟରେ, ମାନେ ସିଧା ପଟରେ ଅସ୍ତ୍ରକୁ ପକାଇ ଦେଇକି ଏମିତି ଉଲ୍ଟା କରି ସିଲେଇ କରିକି, ତାପରେ ମୁଁ ଆକୁ ନଉଟେଇକି ସେଇ ଅସ୍ତ୍ରଟାକୁ ଭିତର ପଟକୁ କରିବି। ତ ମାନେ କପଡ଼ାର ସିଧା ପଟରେ ମୁଁ ଅସ୍ତ୍ର ପକାଇଥିଲି। ମନେ ରଖନ୍ତୁ, କପଡ଼ାର ଯେଉଁଟା ସିଧା ପଟ ତା ଉପରେ ଅସ୍ତ୍ର ପକାଇନି, ତାପରେ ଓଲଟେଇକି ତାକୁ ସିଲେଇ କରିନି, କାରଣ ଏମ୍ବ୍ରଏଡରିଟା କେଉଁ କର ଅଛି ତାକୁ ଦେଖାହେବା ଦରକାର ଉଲ୍ଟା କରିନେ ସିନା। ତ ଉଲ୍ଟା ପଟରେ ମୁଁ ସିଲେଇ କରିକି ତାକୁ ନଉଟେଇନି ଭିତର ପଟକୁ। ତ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ସେମିତି ଯଦି ଟିକେ ଦେଖିକି ସିଲେଇ କରିବେ ଧ୍ୟାନର ସହିତ, ତ ନିଶ୍ଚିତ ଭାବରେ ଏପରି ଫେବ୍ରିକ୍ ଯଦି ଆପଣଙ୍କୁ ମିଳୁଛି ଅନଲାଇନ୍ରୁ, ସିଲେଇ କରିପାରିବେ। ତ ନଉଟେଇ ଦେଇକି ମୁଁ ଭିତର ପଟକୁ ବର୍ତ୍ତମାନ କରିଦେନି। ତାପରେ ସବୁଆଡ଼େ ପିନ୍ ମାରିବାକୁ ପଡ଼ିବ, କାରଣ ଏ କପଡ଼ା ଖସରା କପଡ଼ା ଦେଖୁଥିବେ, ଏ ଖସିଯିବ ଆଡ଼େ ସାଡ଼େ। ତ ଆକୁ ଚାରିଆଡ଼େ ସମାନ ରଖିକିଣି ପିନ୍ ଲଗେଇଦେବେ। ଏମିତି ଏକର ସାଇଡ଼୍ ସେକର ସାଇଡ଼୍ ସବୁଆଡ଼େ ସମାନ ଭାବରେ ପିନ୍ ଲଗେଇଦେଲେ ଆଉ କପଡ଼ାଟି ହଲଚଲ ହେବନି। ଆଉ ଏଇ ଉପର ପଟରୁ ହିଁ ଲକ୍ଷ୍ୟ ରଖିକିଣି ସିଲେଇ କରିପାରିବେ, ନଚେତ୍ ବି ଓଲଟେଇକିଣି ସିଲେଇ କରିବେ। କିନ୍ତୁ ପିନ୍ ମାରିବାକୁ ପଡ଼ିବ ପ୍ରଥମେ, ତାପରେ ଯାଇକି ତୁମେ ଯେମିତି ଚାରିକର ସିଲେଇ କରୁଛ କର। ତ ଦେଖ, ମୁଁ ପିନ୍ ମାରିକିଣି ଏବେ ଉଲ୍ଟା ପଟରୁ ସିଲେଇ କରୁଛି। ଅସ୍ତ୍ର ପଟରୁ ଫେବ୍ରିକ୍ ରହିଲା ତଳେ। ତ କିଛି ଲୋକଙ୍କର ଫେବ୍ରିକ୍ ଯେଉଁ ତଳେ ରହିଥିଲେ ଜାଲି ଜାଲି ଫେବ୍ରିକ୍ କଣା ହେଇଯାଏ, ସେଥିପାଇଁ ଉପର ପଟରୁ ସିଲେଇ କରିବାକୁ ମୁଁ କୁହେ। ଯେଉଁମାନେ କରିପାରିବେ କରିବେ। ଆଉ ଷ୍ଟୋନ୍ ମଧ୍ୟ ଥିଲେ ବି ଛୁଞ୍ଚି ଭାଙ୍ଗିଯିବ, ତାକୁ ମଧ୍ୟ ଦେଖିକିଣି ଷ୍ଟୋନ୍ ଖୋଲିକିଣି ସିଲେଇ କରିବାକୁ ପଡ଼ିବ। ତ ଏହିପରି ଭାବରେ ଅସ୍ତ୍ର ଉପରେ ଆଗେ ବଡ଼ି ମେଜରମେଣ୍ଟରେ ଯାହା ମେଜରମେଣ୍ଟରେ ଡ୍ରେସ୍ କରିବାକୁ ଚାହୁଁଛନ୍ତି ତାଙ୍କର କଟିଂ କରିଦେବେ। ତାକୁ ଏ ଡ୍ରେସ୍ ଉପରେ ପକାଇକି ଅସ୍ତ୍ର ଅନୁସାରେ ସବୁଆଡ଼େ ଚାରିକର ସିଲେଇ କରିକି ଏକ୍ସଟ୍ରା ଫେବ୍ରିକ୍ ଗୁଡ଼ିକୁ କାଟି ନେଇଯିବେ, ହେଲା। ତ ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି ତାକୁ ଦେଖିକି ସଲ୍ଭ କରିବେ। ଏମିତି ସବୁ ଚାରିକର ଆଗେ ସିଲେଇ କରିବେ ଫେବ୍ରିକ୍। ଆଉ ଅସ୍ତ୍ର କପଡ଼ାରେ ଯାହା ମେଜରମେଣ୍ଟରେ କଟା ହେଇଛି ସେଇ ଅନୁସାରେ ଆମେ ସିଲେଇ ପକାଇ ନେଇଯିବା ଚାରିକର। ଏହିପରି ଭାବରେ ଆମେ ଚାରିକର ସିଲେଇ ପକାଇ ନେଇଯିବା। ଦେଖନ୍ତୁ ମୁଁ କେମିତି ପକାଉଛି, ଆପଣମାନେ ସେମିତି ପିନ୍ ମାରିଥିଲେ ହିଁ ଏପରି ଫିନିସିଂ ଆସିବ, ନହେଲେ କୋଚା ମୋଚା ହେଇଯିବ, ଫିନିସିଂ ଜମାରୁ ବି ହେବ ନାହିଁ। ତ ଦୟାକରିକି ଯେଉଁମାନେ ବି ଦେଖୁଛନ୍ତି, ସବୁବେଳେ ଅସ୍ତ୍ର କପଡ଼ା ଯେତେବେଳେ ସିଲେଇ କରିବେ ସେତେବେଳେ ପିନ୍ ମାରିକି କପଡ଼ା ଉପରେ ସିଲେଇ କରିବେ। ପିନ୍ଟା ସପୋର୍ଟିଂ, ବୁଝିଲେ? ତ ଏପରି ଭାବରେ ଆମେ ସିଲେଇ କରିନେଇଯିବା। ତାପରେ ଆମେ ତାକୁ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ସବୁ କାଟିଦେବା। ତ ଦେଖନ୍ତୁ, ଏଠିରେ ଷ୍ଟୋନ୍ ମଧ୍ୟ ଅଛି। ମୁଁ ସେ ଷ୍ଟୋନ୍ ଗୁଡ଼ିକୁ କାଢ଼ି ଦେଉଛି ହାତରେ, କାରଣ ଛୁଞ୍ଚି ଭାଙ୍ଗିଯିବ ବହୁତ ସମୟରେ ଆମର ବେଲକ୍ଷ ଟିକେ ହେଲେ। ତ ଛୁଞ୍ଚିକି ଏଇ ଯେଉଁ ଷ୍ଟୋନ୍କୁ ବାହାର କରିବାକୁ ହେଲେ ଆମର ଟ୍ରିମର ସାହାଯ୍ୟରେ, ଯେଉଁଟାରେ କଇଁଚି ଭଳିଆ ଛୋଟ ଟିକେ କଟିଂ କରନ୍ତି, ସେଇଥିରେ ଆମେ ଟିକେ ଧାରରେ ଚାପିକି ଏମିତି ଟେଡ଼ି ଦେଲେ ସେଇଟା ବାହାରିଯିବ ଷ୍ଟୋନ୍ ଗୁଡ଼ିକ। ହାତରେ ଟାଣିଲେ ନଖ ବି ଭାଙ୍ଗି ଯାଇପାରେ, କଷ୍ଟ ହେବ। ତ ଏମିତି ଟ୍ରିମର ଟିକେ ଘଷିଦେଲେ ସେ ଷ୍ଟୋନ୍ ଗୁଡ଼ିକ ଛାଡ଼ିଯିବ। ତ ନୂଆ କରିକି ମୋର ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ଏପରି ମାନେ ଡ୍ରେସ୍ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ବ୍ୟାକ୍ ପିସ୍ କି ମଧ୍ୟ ସେମିତି ଅସ୍ତ୍ର ପକାଇକି ଆମେ ନୋଟେଇକିଣି ସବୁଆଡ଼େ ସିଲେଇ କରିବା। ତ ମୁଁ ବି ଖାଲି ବେକ ରାଉଣ୍ଡଟା ସିଲେଇ କରିଦେଇଛି, ଚାରିକର ଯାକ ଆମକୁ ସେମିତି ପିନ୍ ମାରିକିଣି ଚାରିକର ସିଲେଇ କରିବାକୁ ପଡ଼ିବ। ସବୁବେଳେ ମନେ ରଖିଥିବେ, ପିନ୍ର ବ୍ୟବହାର କରନ୍ତୁ, ଆପଣଙ୍କ କାମ ବହୁତ ସହଜ ହେବ। ଯେଉଁମାନେ ବି ଦେଖୁଛନ୍ତି, ଶିଖୁଛନ୍ତି, ମୋ କଥା ମାନିଲେ ଆପଣଙ୍କର କାମ ସହଜରେ ହେଇପାରିବ। ତ ଏବେ ଆମେ ସିଲେଇ କରିନେଇଯିବା ଚାରିକର ଯାକ। ଯେମିତି ସେଠାରେ ସିଲେଇ କଲେ, ଏଠାରେ ସେମିତି ଚାରିକର ଯାକ ସିଲେଇ କରିନେଇଯିବା। କାରଣ ଫ୍ୟାବ୍ରିକ୍ରେ ଯେଉଁଟା ଆମର ଅଛି ବଡ଼ କରି ରଖାହେଇଛି, ଅସ୍ତ୍ରଟା ହେଉଛି ପରଫେକ୍ଟ ମେଜରମେଣ୍ଟ ଅନୁସାରେ କଟାହେଇଛି। ତେଣୁ ଆମର ଅସ୍ତ୍ର ଅନୁସାରେ କପଡ଼ାଟି ଦରକାର। ତ କପଡ଼ା ରହିବାକୁ ହେଲେ ଆମକୁ ଚାରିକର ସିଲେଇ ପକାଇବାକୁ ପଡ଼ିବ। ସିଲେଇ ପକାଇକି ଏକ୍ସଟ୍ରା କପଡ଼ାକୁ କାଟି ସାରିଲା ପରେ ଆମେ ପୁଣି ଡ୍ରେସ୍ ସିଲେଇ କରିବା। ତ ଦୁଇ କର ସାଇଡ଼୍ ସମାନ ଭାବରେ ଆମେ ଚାରିକର ସିଲେଇ କରିନେଇଯିବା। ତଳ ସାଇଡ଼୍ରେ ଯେଉଁ ଅସ୍ତ୍ରରେ ରହୁଛି ସେଟାକୁ ମଧ୍ୟ ମୋଡ଼ିକି ଆମକୁ ବଟମ୍ ଟାଇପ୍ର ଗୋଟେ ମୋଡ଼ିକି ସିଲେଇ କରିବାକୁ ପଡ଼ିବ, ନହେଲେ ସେମିତି ଖାଲି ରଖିଲେ କପଡ଼ା ଉଲୁଟିଯିବ, ବାହାରିଯିବ। ଆକୁ ମନରେ ଧ୍ୟାନ ଦେବେ। ତ ସିଲେଇ ସାରିଲା ପରେ ସବୁ ପିନ୍ ଗୁଡ଼ିକ କାଢ଼ିକି ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ କାଟିକି ଛାଁଟ କରିଦେବା।
ତ ଏବେ ଆଗ ପଛ ଆମର ରେଡ଼ି ହେଇଗଲା। ଅସ୍ତ୍ର ପକେଇକି ଆମେ କାନ୍ଧ ଜଏଣ୍ଟ କରିକିଣି ତାପରେ ଆମେ ହାତ ଫାତ ଲଗେଇବା। ତ ଏବେ ଆଗ ପଛକୁ ଆମେ ଦେଖନ୍ତୁ, ଉଲ୍ଟା ଉଲ୍ଟା ସିଧା ସିଧା ରଖିକିଣି ଏମିତି ସିଲେଇ କରିବେ, ଯାହାଦ୍ୱାରା କି କଚା ଆମର ଭିତର ପଟକୁ ରହିବ। ତାକୁ ମନେ ରଖିଥିବେ, ଉଲ୍ଟା ସିଧା କେମିତି କ'ଣ ଜଏଣ୍ଟ କରାହେଉଛି। ଅସ୍ତ୍ର କପଡ଼ା ଉପରେ ରହୁଛି। ତ ଆପଣ ଚାହିଁଲେ ତାକୁ ଜିଗଜାଗ କରିପାରିବେ। ଦେଖନ୍ତୁ, ଆମର ହାତକୁ ବି ରେଡ଼ି କରିବାକୁ ପଡ଼ିବ ତୁମର ଇଚ୍ଛା ଅନୁସାରେ, ଯେମିତି ପଇପିଂ ଫାଇପିଂ ପକେଇକି ଯେମିତି ରେଡ଼ି କରିବା କଥା। ଯଦି ହାତ ସିଲେଇ ଶିଖିବାକୁ ଚାହୁଁଛନ୍ତି କେମିତି କ'ଣ କରାଯାଉଛି, ତ ମୋତେ କମେଣ୍ଟରେ ଲେଖି ଜଣାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଦେବି, ଦେଖିନେବେ। ତାପରେ ଆମର କାନ୍ଧ ମଝି ସିଧାରେ ଆମର ହାତର ମଝି ସେଣ୍ଟର କରିକି ସେଇଠୁ ସିଲେଇ ଆରମ୍ଭ କରିବାକୁ ପଡ଼ିବ। ସବୁବେଳେ ମନେ ରଖିଥିବେ, ସେଣ୍ଟର ବସେଇକିଣି ସିଲେଇ କରିବେ। ସେ ସେଣ୍ଟରରୁ କେବେ ହାତର ଗୋଟେ କରରୁ ସିଲେଇ କରି କରିକି ଆଣିବେନି। ସବୁବେଳେ କାନ୍ଧର ଜଏଣ୍ଟ ଯେଉଁଠି ହେବ, ହାତ ମଝିଆ ମଝି କରିବେ, ମାର୍କିଂ ଦେବେ, କାନ୍ଧ ସେଇଠି ବସେଇବେ। ଦେଖନ୍ତୁ, ମୁଁ କେମିତି ମାର୍କିଂ ଦେଉଛି, ସେମିତି ଆପଣମାନେ କାନ୍ଧ ଜଏଣ୍ଟ କରିବେ ସେ ମଝିଆ ମଝିରେ। ହେଲା, ଇଏ ହେଉଛି କାନ୍ଧ ହାତ ଲଗେଇବାର ପ୍ରୋସେସ୍। ତ ଏହିପରି ଭାବରେ ଗୋଟେ କର ହାତ ଲଗେଇ ସାରିଲା, ଫେର ଓଲଟେଇ ଦେଇକିଣି ସେଇଠୁ ପୁଣି ଷ୍ଟାର୍ଟ କରିବେ ମଝିରୁ। ତ ଏବେ ଆମର ହାତ ଲାଗିଗଲା, ଆମେ ସାଇଡ଼୍ ସିଲେଇ କରିବା। ତ ଡବଲ୍ ଡବଲ୍ ଥରେ ଥରେ ସିଲେଇ କରିଦେବେ ହାତ, କାରଣ ଗୋଟେ ସିଙ୍ଗଲ୍ ସିଲେଇରେ ରହିବନି, ଖୋଲିଯିବ, ତ କଷ୍ଟମର ମାନେ ଚିଡ଼ିବେ। ସେଥିପାଇଁ ଡବଲ୍ ଡବଲ୍ ସିଲେଇ କରିବେ, ଆପଣଙ୍କର ନାଁ ଭଲ ରହିବ ସିଲେଇ ମଜବୁତ ହେଲେ। ତ ଦୁଇ କର ହାତ ଲାଗିଗଲା ଦେଖୁଛନ୍ତି। ତ ଏବେ ଆମେ ସାଇଡ଼୍ ସିଲେଇ କରିବା କେମିତି, ଏଇଟା ହେଉଛି ମେନ୍ ଜିନିଷ। କେତେ କେତେ ମେଜରମେଣ୍ଟ କେଉଁଠି ରଖାଯିବ, ଏଇଟା ଜାଣିଗଲେ ସାଇଡ଼୍ ସିଲେଇରେ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପିନ୍ ମାରିବେ ସବୁଥିରେ। ମୁଁ କହିଛି କାଖ ପାଖରେ ବି ପିନ୍ ମାରିବେ, ହାତର ଲାଷ୍ଟରେ ପିନ୍ ମାରିବେ, ଅଣ୍ଟା ପାଖରେ ପିନ୍ ମାରିବେ। ଏ ପିନ୍ ମାରିବା ଦ୍ୱାରା ଆମକୁ ସିଲେଇ କରିବାରେ ବହୁତ ସହଜ ହୋଇଥାଏ। ତୁମେ ଥରେ ମାରିକି ସିଲେଇ କରନ୍ତୁ, ଜାଣିପାରିବେ, ତାପରେ ମୋତେ କହିବେ। ତ ଦୁଇ କର ସାଇଡ଼୍ରେ ସମାନ ଭାବରେ ପିନ୍ ମାରିନେବେ। ଦେଖନ୍ତୁ, ମୁଁ କେମିତି କ'ଣ ମାରୁଛି, ସେମିତି ଆପଣମାନେ ଫୁଟେଇ ଦେବେ। କପଡ଼ାକୁ ଏପଟ ସେପଟ ଘୁଞ୍ଚିବାକୁ ଦେବ ନାହିଁ। ତ ମଝିରେ ବି ସେମିତି ଗୋଟେ ମାରିଦେବେ। ତ ଏମିତି ପିନ୍ ମାରି ସାରିଲା ପରେ ଆମର କାମ ରହିଲା କ'ଣ? ମେଜରମେଣ୍ଟ ନେବା। ତ ବଡ଼ିର ମେଜରମେଣ୍ଟ ଯାହା ଥିବ ତାକୁ ମାପି ଦେଇକି ଦୁଇ କର ସାଇଡ଼୍ରେ ମାର୍କିଂ କରିବେ। ପୁଣି ଅଣ୍ଟାର ମାର୍କିଂ, ତାପରେ ହିପ୍ର ମାର୍କିଂ, ଏମିତି ତିନିଟା ମାର୍କିଂ ଆମର କରିବାକୁ ପଡ଼ିବ। ତ ହିପ୍ ଯେତିକି ଥିବ ତାକୁ ସେମିତି ମାର୍କିଂ କରିବେ। ମଝି ସେଣ୍ଟରରୁ ଡିଭାଇଡ଼ କରିକି ମାର୍କିଂ କରିବେ। ଆଡ଼େ ସାଡ଼େ ସମାନ ରଖିବେ ଦୁଇ କର ସାଇଡ଼୍କି। ତାପରେ ହାତର ମହୁରି ଆପଣ ମାପିଦେବେ, ଯେତିକି ଥିବ ସେଠି ଚିହ୍ନ ଦେଇକି ସେଇଠୁ ସିଲେଇ ଆରମ୍ଭ କରିବେ। ତ ଏଇଟା କେତେ ବାଟ ପର୍ଯ୍ୟନ୍ତ ଆରମ୍ଭ କରିବେ? କାଖଠାରୁ ଆମକୁ ମିନିମମ୍ ଡ୍ରେସ୍ର 13 ଇଞ୍ଚ ପର୍ଯ୍ୟନ୍ତ ଲମ୍ବାରେ ଆମକୁ ବନ୍ଦ କରିବାକୁ ପଡ଼ିବ ସିଲେଇ। ହେଲା, କାଖଠୁ ତଳକୁ 13 ଇଞ୍ଚ ଭିତରେ। ଯେକୌଣସି ବି ଡ୍ରେସ୍ ତିଆରି କର, ତୁମେ 13 ଇଞ୍ଚ ଭିତରେ ରଖିବ, ଦେଖିବ ତାଙ୍କ ଡ୍ରେସ୍ ପରଫେକ୍ଟ ଫିଟିଂ ଆସିବ। ୟାକୁ ମନେ ରଖିଲେ ଆପଣମାନଙ୍କର କାମରେ ଆସିବ। ତ ଏହିପରି ଭାବରେ ପିନ୍ ମାରିକି ଆପଣମାନେ ସବୁବେଳେ ସିଲେଇ କରିବେ, ବଢ଼ିଆ ଫିନିସିଂ ଆସିବ। ତ ଦେଖୁଛନ୍ତି, ମୁଁ ନିଜେ ସିଲେଇ କରୁଛି। ତ ଡ୍ରେସ୍ଟି ବି ଲୋକ ନେଇକି ମୋ ଠାରୁ କଷ୍ଟମର ସେମାନେ ପିନ୍ଧି ସାରିଲେଣି ଅଲରେଡ଼ି, ତାଙ୍କୁ ଭଲ ଫିଟିଂ ହେଉଛି। ତ ଆପଣମାନେ ବି ଚାହିଁଲେ ଏପରି ଭାବରେ ସିଲେଇ କରିକି ଫିନିସିଂ କାମ କରିପାରିବେ, କାରଣ ସିମ୍ପଲ୍ ଡ୍ରେସ୍ ଆଉ ଅସ୍ତ୍ର ପକା ଡ୍ରେସ୍ ଭିତରେ ବହୁତ ଫରକ ଅଛି। ତ ଅସ୍ତ୍ର ପକାକୁ ମନେ ରଖିକି ପିନ୍ ବ୍ୟବହାର କରିକିଣି ସିଲେଇ କରିବେ। ତ ଡବଲ୍ ଡବଲ୍ ସିଲେଇ ସବୁବେଳେ ଦେବେ। ଦେଖନ୍ତୁ, ଏଇ ସିଲେଇଟି ଯେଉଁଠି ରଖାହେଉଛି ସେଇଠି ଦୁଇଟାଙ୍କ ମିଶିଯିବ ତା'ର ମୁଣ୍ଡ। ଆଉ ଯୁଆଡ଼େ ଦୂର ଦୂରେ ଦୂରେ ଛାଡ଼, କିନ୍ତୁ ସେଇ ଜାଗା ଉପରେ ମିଶିବା ଦରକାର, କାରଣ ସେଠି ଦୁଇଟା ଡବଲ୍ ଅଲଗା ଅଲଗା ହେଇଗଲେ ଆମେ ମୋଡ଼ି ପାରିବାନି। ସାଇଡ଼୍ରେ ଯେଉଁ ମୋଡ଼ିକି ସିଲେଇ ହୁଏ, ମୋଡ଼ି ପାରିବା ନାହିଁ। ତ ଏବେ ଆମେ ସାଇଡ଼୍ ମୋଡ଼ିକି ସିଲେଇବା। ଦେଖନ୍ତୁ, ଗୋଟେ କର ସାଇଡ଼୍ରୁ ଆମର ଯେତିକି ଆବଶ୍ୟକ ସେତିକି ଅନୁସାରେ ଦୁଇ ଫୋଲ୍ଡ କରିକି ମୋଡ଼ିକି ସିଲେଇ କରିନେବେ। ଦୁଇଟା ଫୋଲ୍ଡ କରାଯିବ, ବୁଝିପାରୁଛନ୍ତି ତ? ତ ଇଏ ହେଉଛି ଅସ୍ତ୍ର କପଡ଼ାରେ ଯେଉଁ ମୋଡ଼ିକି ସିଲେଇ କରାଯାଏ, ମୁଁ ସେଇଟା ସିଲେଇ କରୁଛି, କାରଣ ଅସ୍ତ୍ରରେ ବି ମୋଡ଼ିକି ସିଲେଇ କରିବାକୁ ପଡ଼େ ତଳଟା, ତାପରେ ଆମେ ସାଇଡ଼୍ ସିଲେଇ କରିପାରିବା। ତ ଏବେ ଦେଖନ୍ତୁ, ମୁଁ ସାଇଡ଼୍ ସିଲେଇ କରୁଛି। ସାଇଡ଼୍ କେମିତି କ'ଣ ସିଲେଇ କରାଯାଉଛି ଦେଖନ୍ତୁ, ଏଇଠି କେମିତି ବୁଲା ଯାଉଛି। ତ ସୂତା ସରିଗଲା ଟିକେ।
ତ ଯେଉଁଠି ବି ଜଏଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ, ଜଏଣ୍ଟ ଟିକେ ଭଲ ଭାବରେ କଲେ ହେବ। ତ ଏହିପରି ଭାବରେ ବୁଲେଇକି ମେସିନ୍କି ଏକରକୁ ଆଣିବାକୁ ପଡ଼ିବ ସେକର ଲାଇନ୍ରୁ। ଏଇଟା ହେଉଛି ମେନ୍ କାମ, ମାନେ କେମିତି କ'ଣ ସିଲେଇ ହେଉଛି। ସିଲେଇ କରି କରି ଆଣି ସେଇଠି ପୁଣି ଛୁଞ୍ଚି ରଖି ତଳକୁ ବୁଲେଇବାକୁ ପଡ଼ୁଛି ଏକରକୁ। ତ ଦେଖନ୍ତୁ କେମିତି ଫିନିସିଂ ଅଛି। ତ ଆପଣମାନେ ମଧ୍ୟ ଏହିପରି କରିପାରିବେ। ଦେଖନ୍ତୁ, ସେଇଠି ଛୁଞ୍ଚି ରଖିନି, ପୁଣି ସେକରକୁ ଟିକେ ସିଲେଇ କରିକି ଆଗକୁ ଆଣିନି, ପୁଣି ଏକ ଲାଇନ୍କି ଆଣିକି ପୁଣି ମୋଡ଼ିକି ସିଲେଇ କରିନି। ଏଇଟା ହେଉଛି ମେନ୍ ତାର ଡ୍ରେସ୍ ସିଲେଇ କରିବାର ଟେକ୍ନିକ୍। ୟାକୁ ଯଦି ଧ୍ୟାନର ସହିତ ଦେଖିବେ, ତାହେଲେ ଶିଖିପାରିବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାଇବେ। ତ ଏଇ ଡ୍ରେସ୍ଟି ମଧ୍ୟ ମୁଁ ସିଲେଇ କରିକି ଦେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏହିପରି ଅସ୍ତ୍ର ପକା ଡ୍ରେସ୍ ବି ନିଜ ଘରେ ରହିକି ସିଲେଇ କରିପାରିବେ। ମୁଁ ଆଗକୁ ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ପ୍ରକାର ବ୍ଲାଉଜ୍ କଟିଂ, ଡ୍ରେସ୍ କଟିଂ ଶିଖିବା ପାଇଁ। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଟିକେ କାମରେ ବ୍ୟସ୍ତ ଅଛି ବର୍ତ୍ତମାନ, ଗୋଟେ ପର୍ବ ଚାଲିଛି, କାମ ମୋ ପାଖରେ ବହୁତ ଅର୍ଡ଼ର ଅଛି। ତ ଏସବୁ ସରିଲା ପରେ ମୁଁ କ୍ଲାସ୍ ଆରମ୍ଭ କରିବି ସବୁ କଟିଂର ଶିଖିବା ପାଇଁ। ତ ଧୈର୍ଯ୍ୟର ସହିତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମର ଡ୍ରେସ୍ଟି ରେଡ଼ି ହେଇଗଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଥିବ, ନିଶ୍ଚିତ ଭାବରେ କମେଣ୍ଟ ଲେଖି ଜଣାଇବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।